ସମ୍ପୂର୍ଣ୍ଣ ଖବରକୁ ଆସିବା। ଉପକୃତ ହେବେ ଦୁଗ୍ଧ ଚାଷୀ, ଦୁଗ୍ଧ ବିକ୍ରି କରିବାରେ ଆଉ ରହିବନି ସମସ୍ୟା। ଦେବଗଡ଼ ଜିଲ୍ଲାରେ ଲୋକାର୍ପିତ ହେଲା ପ୍ରଥମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। ଗୋରୁପାଳନ ତଥା ଦୁଗ୍ଧ ଚାଷ ପାଇଁ ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇଦେବ ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ତାଲିମ ପ୍ରଦାନ ସହ ଗୋରୁପାଳନ ପାଇଁ ଚାଷୀଙ୍କୁ ଆକୃଷ୍ଟ କରାଯିବ। ଏଥିସହ ଏସ୍ଏଚ୍ଜି ମହିଳାମାନଙ୍କୁ ସାମିଲ କରାଯାଇ ଜିଲ୍ଲାରେ କିଭଳି ଅଧିକ ଦୁଗ୍ଧ ଉତ୍ପାଦନ ହୋଇପାରିବ ସେ ନେଇ ମିଶନ ମୋଡରେ କାମ କରାଯିବ ବୋଲି କହିଛନ୍ତି ଦେବଗଡ଼ ଜିଲ୍ଲାପାଳ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଳମ ଗାଁରେ ଜିଲ୍ଲାର ପ୍ରଥମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଲୋକାର୍ପିତ ହୋଇଛି। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। 1000 ଲିଟର କ୍ଷମତା ସମ୍ପନ୍ନ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଚାରିଗୋଟି ସୋସାଇଟି ବଳମ, ବସାଲୋଇ, କଣ୍ଡଳ ଏବଂ ନୂଆଗାଁ ଜରିଆରେ ଦୁଗ୍ଧ କିଣାଯାଇଛି। ଚାଷୀଙ୍କଠାରୁ ପ୍ରଥମ ଦିନ ପ୍ରାୟ 200 ଲିଟର କ୍ଷୀର ସଂଗ୍ରହ ହୋଇଥିବା ବେଳେ ଗୋଟିଏ ମାସ ଭିତରେ ଦିନକୁ ପ୍ରାୟ 1000 ଲିଟର କ୍ଷୀର ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି।
ଗାଈ ଗୋରୁ ପାଳନରେ ଚାଷୀମାନେ ଉତ୍ସାହିତ ଥିଲେ। ମୁଁ ଯେତେବେଳେ ଜିଲ୍ଲା ଜଏନ୍ କରିଥିଲି, ତାଙ୍କୁ ଡିମାଣ୍ଡ ଥିଲା ଯେ ଗୋଟେ ଓମଫେଡ୍ର ସୁବିଧା ହଉ। ତ ଆମେ ଗୋଟେ ରେକର୍ଡ ସମୟରେ ପ୍ରଥମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଦେବଗଡ଼ ଜିଲ୍ଲାରେ ବଲ୍ଲମରେ ଆଜି ଆରମ୍ଭ କଲୁ ଏବଂ ଏହା ସହିତ ବିଭିନ୍ନ ପ୍ଲାନ୍ ରହିଛି, ଆଉ ଗୁଡ଼ାଏ ସେଣ୍ଟର ଖୋଲିବ ଏବଂ ଏଥିପ୍ରତି ଚାଷୀଙ୍କ ଯେଉଁ ଖୁସି ଲାଗୁଛି ସେଟା ଦେଖିକି ଆମେ ବହୁତ ଉତ୍ସାହିତ ଏବଂ ଆମେ ଚେଷ୍ଟା କରିବା କେମିତି ଓମଫେଡ୍ର କଭରେଜ ବଢ଼ିବ ଏବଂ ଆମ ଦୁଗ୍ଧ ପ୍ରଡକ୍ସନ୍ ଆଉ ଅଧିକା ବଢ଼ିବ।
ଦେବଗଡ଼ ଜିଲ୍ଲାର ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭର କରୁଥିଲେ। ଏବେ କିନ୍ତୁ ଗୋରୁପାଳନ କରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଦୁଗ୍ଧ ବିକ୍ରି କରିବା ସହ ଭଲ ଦୁଇ ପଇସା ରୋଜଗାରର ମାଧ୍ୟମ ପାଲଟିବ। ପ୍ରଶାସନ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଫଳରେ ଗାଈକୁ ଲାଳନ ପାଳନ କରି ଚାଷୀ ଲାଭବାନ ହୋଇପାରିବେ। ପର୍ଯ୍ୟାୟକ୍ରମେ ସୋସାଇଟି ବୃଦ୍ଧି ସହ 5000 ଲିଟର କ୍ଷମତା ସମ୍ପନ୍ନ ପ୍ଲାଣ୍ଟ ବସାଇବା ପାଇଁ ଓମ୍ଫେଡ୍ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ଶୁଭାରମ୍ଭ ପରେ ଦୁଗ୍ଧ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦୁଗ୍ଧ ବିକ୍ରିରେ ସମସ୍ୟା ଦେଖାଯାଉଥିବା ବେଳେ ଏବେ ଉପଯୁକ୍ତ ମୂଲ୍ୟରେ କ୍ଷୀର ବିକ୍ରି କରିବା ସହ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାଷୀ ଆଶା ରଖିଛନ୍ତି।
ବଲ୍କ ମିଲ୍କ କୁଲରଟା ଆମେ ଏଷ୍ଟାବ୍ଲିଶ କରିଛୁ, ଏହାର କାପାସିଟି 1000 ଲିଟର ଅଛି। ତ ଆମେ ଭାବୁଛୁ କି ଏଇଟା ମାସେ ଦେଢ଼ ମାସ ଭିତରେ କେମିତି 1000 ଲିଟର ଦୁଗ୍ଧ ଉତ୍ପାଦନ ଏରିଆରେ ହେବ, ସେଥିଲାଗି ପ୍ଲାନ୍ କରାହେଉଛି। ଆଜି ଆରମ୍ଭରୁ ଚାରିଟା ସୋସାଇଟି କରାଯାଇଛି। ଚାରିଟା ସୋସାଇଟି ଆରାଉଣ୍ଡ 200 ଲିଟର କ୍ଷୀର ହେଇଯିବ। ସକାଳ ବେଳ 150 ହେଇଛି, ଆଫ୍ଟରନୁନ୍ରେ କିଛି ହେଇଯିବ। ତ ଆମେ ଭାବୁଛୁ ଏଇ ଗୋଟେ ମାସ ଭିତରେ 1000 କାପାସିଟି ଫିଲ୍ଅପ୍ ହେବ। ଆଉ ଏଇଟା ପ୍ଲାନ୍ ଅଛି କି ନେକ୍ସଟ ଇୟର ଭିତରେ ଆମେ କେମିତି ଏଟାକୁ 5000 ଲିଟର କରିପାରିବା।
ବହୁତ ଦିନରୁ ଇଏ କରୁଥିଲୁ ଯେ ଆମର ଏଠି ଦୁଗ୍ଧ ଶୀତଳୀକରଣ, ଆମର ଓମଫେଡର ବ୍ୟବସ୍ଥା କିଛି ଗୋଟେ ହଉ, ଯଦ୍ୱାରା କି ଆମେ ସବୁ କ୍ଷୀର ମାନେ ଉଚିତ ମୂଲ୍ୟରେ ଆମେ ବିକ୍ରି କରିପାରିବୁ। ତ ଆମର ଏଇ ଜିନିଷଟା ଏଠି ହେବା ଦ୍ୱାରା ଆମେ ବହୁତ ଚାଷୀ ତାମାନେ ଏଠି ଉପକୃତ ହବୁ, ତାମାନେ ଆମ କ୍ଷୀରଟା ଠିକ୍ ଉଚିତ ମୂଲ୍ୟରେ ଆମେ ବିକ୍ରି କରିପାରିବୁ।
ଗୋରୁ ପାଳନ ପାଇଁ ମନରେଗା ଯୋଜନାରୁ ଚାଷୀଙ୍କୁ ମାଗଣାରେ ମିଳିବ ଗୁହାଳ। ଘାସ ଚାଷ ପାଇଁ ଯୋଗାଇ ଦିଆଯିବ ପ୍ରୋତ୍ସାହନ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯାଇ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବ ପ୍ରାଣୀ ସମ୍ପଦ ବିଭାଗ। ଦୁଗ୍ଧ ଉତ୍ପାଦନରେ ଜିଲ୍ଲା ପ୍ରଶାସନ ମିଶନ ମୋଡରେ କାମ କରିବା ସହ ଚାଷୀଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦିଆଯିବ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ମହୁଲ ଫୁଲ ପାଲଟିଛି ପେଟପାଟଣାର ମାଧ୍ୟମ। କନ୍ଧମାଳ ଜିଲ୍ଲାର ଆଦିବାସୀମାନେ ବାହାରି ପଡ଼ନ୍ତି ମହୁଲ ଫୁଲ ସଂଗ୍ରହ ପାଇଁ। ପହିଲି ସୂର୍ଯ୍ୟକିରଣ ପଡ଼ିବା ଆଗରୁ ସପରିବାର ପହଞ୍ଚି ଯାଆନ୍ତି ମହୁଲ ଗଛ ନିକଟରେ। ଜଣେ ଜଣେ ଦୈନିକ 5ରୁ 7 କେଜି ଲେଖାଏଁ ମହୁଲ ଫୁଲ ସଂଗ୍ରହ କରନ୍ତି। ଏହାକୁ ଶୁଖାଇବା ପରେ ବିକ୍ରି କରାଯାଏ। ତେବେ ବଜାରରେ ଉଚିତ ଦର ମିଳୁନଥିବା ଅଭିଯୋଗ କରିଛନ୍ତି ସେମାନେ। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଅଧିକାଂଶ ଲୋକ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ତେବେ ଏହି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ ମହୁଲ ଫୁଲ ବ୍ୟବସାୟ ଅନ୍ୟତମ।
11ଟା ହେଇଯିବ। ଝିଅମାନେ ସବୁ।
ଦିନସାରା ପରିଶ୍ରମ କରି ଆଦିବାସୀମାନେ ମହୁଲ ଫୁଲ ଗୋଟାଇ ଘରକୁ ଆଣନ୍ତି। ଜଣେ ମହିଳା ଦିନକୁ ଅତି ବେଶୀରେ 5ରୁ 7 କେଜି ମହୁଲ ସଂଗ୍ରହ କରିପାରନ୍ତି। ଜଙ୍ଗଲରୁ ମହୁଲ ଫୁଲ ଆଣିବା ପରେ ପ୍ରଥମେ ତାକୁ ଖରାରେ ଶୁଖାଯାଏ, ଆଉ ମହୁଲ ଫୁଲ ବିକ୍ରି ଉପଯୋଗୀ ହେଲେ ତାକୁ ବଜାରକୁ ନିଅନ୍ତି ବିକ୍ରି କରିବା ପାଇଁ। ହେଲେ ଶୁଖିଗଲା ପରେ ଶତକଡ଼ା 50 ଭାଗ ଓଜନ କମିଯାଏ। ତେଣୁ ବିକ୍ରି କଲେ ମଧ୍ୟ ଖୁବ୍ କମ୍ ଟଙ୍କା ମିଳେ। ଆଉ ଯାହା ରୋଜଗାର ହୁଏ ସେଥିରେ ସେମାନଙ୍କର ତେଲ ଲୁଣର ସଂସାର ଚାଲେ।
ଯେଉଁ ଆମ ଗାଁ ଗହଳି ଭିତରେ ଯାହା ମହୁଲ ଉଠାଉଛୁ ଆମେ, ତାକୁ ଯେତିକି କଲେକ୍ସନ୍ କରୁଛୁ, ସେ କଲେକ୍ସନ୍ ଅନୁସାରେ ଆମେ ତା'ର ଫଳାଫଳ ପାଇପାରୁନୁ। ଆଉ ସେ ଫଳାଫଳ ହେଉଛି କ'ଣ ନା, କିଲୋ ପ୍ରତି ଯାହାହେଲେ ଦରଦାମ ଟିକେ ସରକାରଙ୍କ ତରଫରୁ କିଛି ଯଦି ବଢ଼ନ୍ତା, ବୋଇଲେ ହୁଏତ ଏ ମହୁଲ ଉଠାଉଥିବା ଚାଷୀ ଦୁଇ ପଇସା ଲାଭବାନ ହେଇପାରନ୍ତେ ବୋଲି ଆଶା କରୁଛୁ।
ବହୁତ ପରିଶ୍ରମ ହେଉଛି ମହୁଲ ବେଟିବାଟା, ଆଉ ଆଣିକି ଶୁଖା ହେଉଛି, ଶୁଖେଇକିରି ରଖା ହେଉଛି, ରଖିକି ନେଇକିରି ବିକିଲା ପରେ ବି ରେଟ୍ କିଛି ବି ପୋଷଉ ନାହିଁ, ଆଉ ରେଟ୍ ବହୁତ କମ୍ ଦେଉଛନ୍ତି। ସେଥିପାଇଁ ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ। ଯଦି ସରକାର ଆଉ କିଛି କିଛି ସାହାଯ୍ୟ କରନ୍ତେ କହିଲେ କି ଆମେ ଟିକେ ଭଲରେ ଟିକେ ଚଳନ୍ତୁ। ଆଉ
ସରକାରୀ ଦରଠାରୁ ବହୁ କମ୍ ଟଙ୍କାରେ ବ୍ୟବସାୟୀମାନେ ମହୁଲ କିଣନ୍ତି। ଚଳିତ ବର୍ଷ ମହୁଲ ଫୁଲ ବଜାରରେ 10ରୁ 20 ଟଙ୍କାରେ ବିକ୍ରି ହେଉଛି। ଏତେ କମ୍ ରୋଜଗାର ହେଲେ ମଧ୍ୟ ଆଦିବାସୀ ମହିଳାମାନେ ମହୁଲ ଫୁଲ ସଂଗ୍ରହ କରିବାରେ ବେଶ୍ ଆଗ୍ରହ ପ୍ରକାଶ କରନ୍ତି। ତେବେ ସରକାରଙ୍କୁ ନିବେଦନ କରିଛନ୍ତି ମହୁଲ ଫୁଲର ଦର ବୃଦ୍ଧି କରିବା ପାଇଁ।
ପିଲା ଛୁଆ ସବୁ ଧରିକି ଯାଇକି ଗଛରେ ରଖିକିରି ଗାଈ ବଳଦ ଘଉଡ଼ିକିରି ସବୁ ଆମେ ମହୁଲ ବେଟିକିରି ଆଣୁଛୁ। ମହୁଲ ବେଟିକି ଆଣିକିରି ଶୁଖେଇକିରି ନେଇକି ବିକ୍ରୟ କରୁଛୁ। ହେଲେ କମ୍ ପଇସାରେ ଆମେ ବିକ୍ରୟ କରୁଛୁ, ଆଉ ଅଧିକ ପଇସା ହୋଇପାରୁନାହିଁ।
ସକାଳ 4ଟାରୁ ଉଠି ଦିନସାରା ପରିଶ୍ରମ କରୁଛନ୍ତି ମହୁଲ ସଂଗ୍ରହ କରିବା ପାଇଁ। ମହୁଲକୁ ପ୍ରଥମେ ଆଣି ଖରାରେ ଶୁଖାଇ ତାକୁ ବିକ୍ରି ଉପଯୋଗୀ କରୁଛନ୍ତି ଏବଂ ସେହି ମହୁଲକୁ ବଜାରରେ ବିକ୍ରି କରୁଛନ୍ତି। କିନ୍ତୁ ଚଳିତ ବର୍ଷ ମହୁଲର ଦର ଅତ୍ୟନ୍ତ କମ୍ ଥିବାରୁ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ମହୁଲ ଫୁଲ ଗୋଟାଳିମାନେ। ସରକାରଙ୍କୁ ନିବେଦନ କରିଛନ୍ତି କିଭଳି ମହୁଲ ଫୁଲର ଦର ବୃଦ୍ଧି ହେବ ଏବଂ ତାଙ୍କର ଚଳିବାରେ ସହାୟକ ହେବ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଚଳଚଞ୍ଚଳ ମହାପ୍ରଭୁଙ୍କ ରଥଖଳା ଆରମ୍ଭ ହେଲା ରଥ ନିର୍ମାଣ ପ୍ରକ୍ରିୟା। ରଥଯାତ୍ରା ପାଇଁ ଶ୍ରୀନଗର ସମ୍ମୁଖ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଅକ୍ଷୟ ତୃତୀୟାଠାରୁ ଏହି ରଥ ନିର୍ମାଣ କାମ ଆରମ୍ଭ ହୋଇଥିଲା। ରଥଖଳାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ତିନି ରଥର ଚକ ତୁମ୍ବକଟା କାର୍ଯ୍ୟ କରତିଆ ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। ସୋମବାର ତିନି ରଥର ଦୁଇଟି ଲେଖାଏଁ ନାହାକା ତୁମ୍ବର କାର୍ଯ୍ୟ ଆରମ୍ଭ ହୋଇଛି।
ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥଖଳା। 12 ଫୁଟିଆ ଧଉରା କାଠର ଅନୁକୂଳ କରାଯିବା ପରେ ରଥଖଳାରେ ତିନି ରଥର ତୁମ୍ଭ କଟା ପାଇଁ ନିର୍ମାଣ ଅନୁକୂଳ କରିଥିଲେ ବିଶ୍ୱକର୍ମା ମହାରଣା। ପ୍ରଥମ ପର୍ଯ୍ୟାୟରେ ତିନି ରଥକୁ ନିୟନ୍ତ୍ରଣ କରୁଥିବା ତୁମ୍ବଗୁଡ଼ିକର ନିର୍ମାଣ ଚାଲିଛି। ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯାଉଛି। ସେପଟେ ପାରମ୍ପରିକ ମାପ ବାଡ଼ିରେ ତୁମ୍ବର ମାପ କରାଯାଇ ତାକୁ କରତିଆ ସେବକମାନେ କରତରେ କାଟି ସାଇଜ୍ କରୁଛନ୍ତି। ସେପଟେ ରଥଖଳାରେ ବାହାର ଲୋକ ନ ପଶିବା ପାଇଁ କଟକଣା ହୋଇଛି। ସିସିଟିଭି ଲଗାଯାଇଥିବା ବେଳେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଆବଶ୍ୟକ ତୁମ୍ବ କାଠକୁ ରଥଖଳାରେ ଆଣି ଥୋଉଛନ୍ତି ଭୋଇ ସେବକ। ମହାପ୍ରଭୁଙ୍କ ସେବା କରିବା ପାଇଁ ଦେହରେ ଏକ ଅଲୌକିକ ଶକ୍ତି ଆସୁଥିବା ବେଳେ କିଭଳି ରଥ କାମ ଶେଷ ହେବ ସେ ନେଇ ନିଦ ଉଡ଼ିଯାଇଥାଏ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାର।
ମହାପ୍ରଭୁ ମୋତେ ତାଙ୍କ କାମ କରିକି ମୁଁ ବହୁତ ଖୁସିରେ ଅଛି। ମୋ ପାଖରେ ଧନ ନାହିଁ, ନଥିଲେ କ'ଣ ହେଲା, ମୋ ମନରେ ଉତ୍ସାହ ଅଛି, ମନରେ ଆନନ୍ଦ ଅଛି, ମନରେ ସାହସ ଅଛି। ମୁଁ ପଇସାକୁ ବିକ୍ଷେପ କରେ, ସବୁକୁ ମୁଁ ଆଡ଼େଇ ଦେଇକିରି ମହାପ୍ରଭୁଙ୍କ କାମକୁ ମୁଣ୍ଡରେ ମୁଣ୍ଡେଇଲି। ଏଇ ହେଲେ ମୋର ସର୍ବଶ୍ରେଷ୍ଠ, ତେଣୁକରି ଏଇ ହେଲେ ମୋର ବାପ ଆଉ ମା, ମୋର ଦୁନିଆର ସବୁ।
ଆଜ୍ଞା, ବର୍ଷକର ଅପେକ୍ଷା ଆଜ୍ଞା ଆମର, ପୁଣି କେମିତି ସେବାରେ ଲାଗିଯିବୁ, ପୁଣି କେମିତି କାମରେ ଲାଗିଯିବୁ, ପୁଣି କେମିତିଆ କାମ ଆମେ କରିଚାଲିବୁ। ଆଉ ପୁଣି ତେଣୁକରି ବର୍ଷକର ଅପେକ୍ଷାରେ ପୁଣି ଆଜି ଆମେ କାମ ପାଇଛୁ। ଯେତେବେଳେ ସକାଳ 6ଟାରୁ ପୁଣି କାମ ଆରମ୍ଭ କରିକି କିଛି କାମ କରିଲୁ।
ବହୁତ ତତ୍ପର, ସେଥିପାଇଁ ଆଜି ଆମେ ସକାଳୁ ଆସି ରଥଖଳାରେ ପହଞ୍ଚିଛୁ। ମହାରଣା ସେବକ, ବିଶ୍ୱକର୍ମା ସେବକ ଏବଂ ଭୋଇ ସେବକ, କର୍ତ୍ତି ସେବକ, ଏହି ପ୍ରକାର ଆମେ ଆସି ତିନି ପ୍ରକାର ସେବକ ଆଜି ରଥଖଳାରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛୁ।
ସ୍ୱତନ୍ତ୍ର ଜ୍ଞାନକୌଶଳ ଅବଲମ୍ବନରେ ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି ଆଧାରରେ ଦଫା ଦଫାରେ ତିନି ରଥର ବିଭିନ୍ନ ବିଭାଗୀକରଣ ହୋଇଛି। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ଆଦି ତିଆରି ହେବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ରଥକାଠ ଶୀଘ୍ର ପହଞ୍ଚିଥିବାରୁ ରଥ ନିର୍ମାଣ କାର୍ଯ୍ୟ ନିର୍ବିଘ୍ନରେ ହୋଇପାରିବ ବୋଲି ମହାରଣାମାନେ ଆଶା ରଖିଛନ୍ତି। ରଥ ନିର୍ମାଣ ପାଇଁ ନୟାଗଡ଼ ଏବଂ ଖୋର୍ଦ୍ଧା ବନଖଣ୍ଡରୁ 727 ଖଣ୍ଡ କାଠ ମଧ୍ୟରୁ 450 ଖଣ୍ଡ କାଠ ଆସିସାରିଛି।
ଅକ୍ଷୟ ତୃତୀୟା ଦିନ କାମ ଆରମ୍ଭ ହେଲା ପରେ ଭଉଁରୀ ଦିନ ଚକ ଡେରା ବସିବ ଗୋଟେ ବିଧି, ତା ପୂର୍ବରୁ ହେଇପାରିବନି। ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଗୁଜ ଅନୁକୂଳ ହେବ, ସେ ଗୋଟେ ବିଧି। ତାପରେ ସ୍ନାନ ପୂର୍ଣ୍ଣିମା ଦିନ ତା ପୂର୍ବରୁ କିମ୍ବା ତା ପୂର୍ବରୁ ଚାରି ନାଖା ଡେରାଯିବ।
ଆଜି ବର୍ତ୍ତମାନ ଏଠି ଯେଉଁ ତୁମ୍ବ କାଠ କଟାଯାଉଛି, ତିନି ରଥକୁ ନାହାକା ତୁମ୍ବ ତିନି ଗୋଟି ଦିଆଯିବ, ସେମାନେ କାର୍ଯ୍ୟ କରିବେ।
ଏବଂ ଆମର ବର୍ତ୍ତମାନ ଆଜି 10 ମାହାରଣା, 6 ଭୋଇ ଏବଂ 3 ଜଣ କମାର ଏବଂ 4 ଜଣ କରତିଆ ଲାଗି ଉକ୍ତ କାର୍ଯ୍ୟ କରୁଛନ୍ତି।
ଚଳିତ ବର୍ଷ ମଧ୍ୟ ରଥଖଳାକୁ ଧଳା କପଡ଼ାରେ ଆଚ୍ଛାଦିତ କରାଯାଇଥିବା ବେଳେ ରଥ ନିର୍ମାଣ ସେବାୟତଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗତ କିଛି ଦିନ ହେଲାଣି ବଦଳି ଯାଇଛି ପାଗ। ତାତି ଗାୟବ, କିଛି ଜିଲ୍ଲାରେ ବର୍ଷା ବି ହେଉଛି। ସୋମବାର ନବରଙ୍ଗପୁର ଜିଲ୍ଲାରେ କୁଆପଥର ବର୍ଷା ସୃଷ୍ଟି କରିଛି କାଶ୍ମୀରର ଭ୍ରମ। ପାଣିପାଗ ବିଭାଗ କହିଛି, 26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। 27 ତାରିଖରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ 27 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହୋଇପାରେ, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ବର୍ଷା ସାଙ୍ଗକୁ ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 27 ଓ 28 ତାରିଖରେ ଅଧିକ ରହିବ। ବର୍ତ୍ତମାନ ମଧ୍ୟ କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ଭଦ୍ରକରେ ମଧ୍ୟ ବର୍ଷା ପବନ ହୋଇଛି। ଭଦ୍ରକ ରାଣୀତାଲରେ 70 କିଲୋମିଟର ବେଗରେ ପବନ ବହିଥିବା କୁହାଯାଉଛି। ଆସନ୍ତା 27 ତାରିଖରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ବର୍ଷା ହୋଇପାରେ। 28 ତାରିଖରେ ଉପକୂଳ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସୋମବାର ପାଇଁ କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାରେ ବର୍ଷା ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ସଂଲଗ୍ନ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ସହିତ ବର୍ତ୍ତମାନ ଯେଉଁ ରହୁଛି, ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ଏହା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରକ୍ରିୟାକୁ ସକ୍ରିୟ କରିବାରେ ସାହାଯ୍ୟ କରୁଛି, ଯାହା ପ୍ରଭାବରେ ଆଗାମୀ ଯେଉଁ ରହୁଛି ଆମର 28 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିବ। ତେଣୁ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ରହୁଛି, ଏହି ପ୍ରକାର ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି, ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଯେତେବେଳେ 4ରୁ 5 ଦିନ ପରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପୁଣି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ଗୋଟେ ପଟେ ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହା କାଳବୈଶାଖୀ ବର୍ଷା କରାଇବାରେ ଅଧିକ ସହାୟକ ହେଉଛି। ଆସନ୍ତା 5 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 28 ତାରିଖ ପରେ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସମ୍ଭାବନା ରହିଛି।
26 ତାରିଖରେ ଗୋଟେ ପଶ୍ଚିମା ଝଡ଼ ରହୁଛି, ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟା ଉତ୍ତର ପଶ୍ଚିମ ଭାରତର ଭାଗକୁ ପ୍ରଭାବିତ କରିବ। ତାର ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଯେଉଁ 27 ତାରିଖରେ ଆମର ତାର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି, ଯେଉଁଟା ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ଅଞ୍ଚଳ ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କୁଆପଥର ଜନିତ ବର୍ଷା ମଧ୍ୟ ସମ୍ଭାବନା ଅନୁମାନ କରାଯାଉଛି।
କୁଆପଥର ଓ ଝଡ଼ ବର୍ଷା ପାଇଁ ଚାଷୀମାନଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସମୟରେ କଚ୍ଚା ଘରର ଛପର ଉଡ଼ିବା ସହ ବିଦ୍ୟୁତ ତାର ଛିଡ଼ିବା ଭଳି ସମସ୍ୟା ଉପୁଜିପାରେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବେଶଧାରୀଙ୍କ ସଂଖ୍ୟା ବଢୁଛି। ଅନ୍ୟତମ ଆକର୍ଷଣ ଗୁରୁ ନାନକ ବେଶ। ଶାନ୍ତି ପ୍ରତିଷ୍ଠା ପାଇଁ ବ୍ରହ୍ମପୁର ଦଳୁଆ ସାହିରୁ 1925 ମସିହାରୁ ବାହାରୁଛି ସ୍ୱତନ୍ତ୍ର ନାନକ ବେଶ। ଆଉ ଜଣାପଡ଼େ ସରିଆସୁଛି ଯାତ୍ରା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.